ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ OTET question previous year. ତ ଏଇ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ଆପଣମାନଙ୍କର ଅଫଲାଇନ୍ ମକ୍ ଟେଷ୍ଟ ଭାବି ନେବେ। ଏଥିରେ ମୁଁ 10ଟି କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ ଆଉଟ୍ ଅଫ୍ 10 କେତେ ମାର୍କ ରଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଷ୍ଟାର୍ଟ କରିନେବା ଭିଡ଼ିଓଟି। ତ ଏଥିରେ ଟୋଟାଲ୍ 10ଟି କୋଶ୍ଚିନ୍ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, in which one these is the focus on learning product and outcome? ମାନେ ଏମାନଙ୍କ ମଧ୍ୟରୁ କେଉଁଥିରେ ଶିକ୍ଷା ଉଦ୍ଦେଶ୍ୟ ଓ ଫଳାଫଳରେ ଲକ୍ଷ୍ୟ କେନ୍ଦ୍ରିତ ହୋଇଥାଏ? ଚାରିଟା ଅପସନ୍ ରହିଛି: କରିକୁଲମ୍ ସେଣ୍ଟେଡ୍ ମାନେ ପାଠ୍ୟକ୍ରମ କେନ୍ଦ୍ରିକ, ଲର୍ଣ୍ଣର ସେଣ୍ଟେଡ୍ ଶିକ୍ଷାର୍ଥୀ କେନ୍ଦ୍ରିକ, ଟିଚର ସେଣ୍ଟର୍ଡ ଶିକ୍ଷକ କେନ୍ଦ୍ରିକ, ସବଜେକ୍ଟ ସେଣ୍ଟେଡ୍ ବିଷୟ କେନ୍ଦ୍ରିକ। କ'ଣ ହେବ କରେକ୍ଟ ଆନ୍ସର୍? କେଉଁ ଟାଇପ୍ର ଶିକ୍ଷାରେ ଶିକ୍ଷାର ଉଦ୍ଦେଶ୍ୟ ଫଳାଫଳରେ ଲକ୍ଷ୍ୟ କେନ୍ଦ୍ରିତ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି option number 3, teacher centred. ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷାର ଉଦ୍ଦେଶ୍ୟ ଏବଂ ଫଳାଫଳରେ ଲକ୍ଷ୍ୟ କେନ୍ଦ୍ରିତ ହୋଇଥାଏ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଟିଚର ସେଣ୍ଟର୍ଡ। ଯେଉଁମାନେ ଅପସନ୍ ନମ୍ବର 3 ଟିକ୍ କରିଛନ୍ତି, ସେମାନଙ୍କର 1 ମାର୍କ ହେଇଯିବ, ସେମାନେ ଏଡ୍ କରିନେବେ 1 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which one these is focus on learning process and experiences? ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣ ପ୍ରକ୍ରିୟା ଓ ଅଭିଜ୍ଞତା ଗୁଡ଼ିକ ଉପରେ ଧ୍ୟାନ ଦିଏ? Curriculum centered, learner centered, teacher centered or subject centered? କ'ଣ ହେବ correct answer? In which one these is focus on learning process and experiences? ତ ଦେଖନ୍ତୁ, କରିକୁଲମ୍ ସେଣ୍ଟର୍ଡ ହେବ ନା ଲର୍ଣ୍ଣର ସେଣ୍ଟର୍ଡ ନା ଟିଚର ସେଣ୍ଟର୍ଡ ନା ସବଜେକ୍ଟ ସେଣ୍ଟର୍ଡ? ତ କରେକ୍ଟ ଆନ୍ସର୍ ହେଇଯିବ ଏହାର option number 2, learner centered, ଶିକ୍ଷାର୍ଥୀ କେନ୍ଦ୍ରିକ। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷଣ ପ୍ରକ୍ରିୟା ଓ ଅଭିଜ୍ଞତା ଗୁଡ଼ିକ ଉପରେ ଧ୍ୟାନ ଦିଆଯାଏ। ତ କରେକ୍ଟ ଆନ୍ସର୍ ହେଉଛି option number 2, learner centered. ଯେଉଁମାନେ ଟିକ୍ କରିଛନ୍ତି, ସେମାନଙ୍କର ଆହୁରି 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following can teachers use to encourage students divergent thinking? ମାନେ ପିଲାମାନଙ୍କର ଅପସାରୀ ଚିନ୍ତନକୁ ପ୍ରୋତ୍ସାହିତ କରିବା ପାଇଁ ଶିକ୍ଷକ କେଉଁଟି ବ୍ୟବହାର କରିପାରିବେ? ପିଲାଙ୍କର ଡାଇଭରଜେଣ୍ଟ ଥିଙ୍କିଙ୍ଗକୁ ଏନକରେଜ୍ କରିବା ପାଇଁ କ'ଣ କରିପାରିବେ ଟିଚର? ଚାରିଟା ଅପସନ୍ ରହିଛି: ରୋଟ୍ ମେମୋରାଇଜେସନ୍, ଘୋଷି କରି ମନେ ରଖିବା, ନା କ୍ଲୋଜ୍ ଏଣ୍ଡେଡ୍ କୋଶ୍ଚିନ୍ସ, ସୀମିତ ଉତ୍ତରମୂଳକ ପ୍ରଶ୍ନ, ନା ପଜିଟିଭ୍ ପନିସମେଣ୍ଟ, ଯୁକ୍ତାତ୍ମକ ଦଣ୍ଡବିଧାନ, ନା ଓପନ୍ ଏଣ୍ଡେଡ୍ କୋଶ୍ଚିନ୍, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କେଉଁ ପ୍ରକାର, କେଉଁ ଭଳିଆ ପ୍ରଶ୍ନ କରିବା ଉଚିତ ପିଲାମାନଙ୍କର, ଯେଉଁମାନେ ଡାଇଭରଜେଣ୍ଟ ଥିଙ୍କିଂ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜଣେ ଶିକ୍ଷକ କେଉଁ ଭଳିଆ ବ୍ୟବହାର କରିବା ଉଚିତ? ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ହେଇଯିବ option number 4, open ended question, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଉଚିତ। କରେକ୍ଟ ଆନ୍ସର୍ ହେଉଛି option number 4, open ended question. Next question, dash is defined as the generations of ideas that are as well as new, as well as useful, productive and appropriate. ସେ କ'ଣ କହୁଛି? ଡେସ୍ ହେଉଛି ସେଇ ସବୁ ଉପାୟର ସୃଷ୍ଟି ଯାହା ନୂଆ, ବ୍ୟବହାରିକ, ଉପଯୋଗୀ ଓ ଉପଯୁକ୍ତ ଅଟେ। ମାନେ ଡେସ୍ is defined ମାନେ କେଉଁ ପ୍ରକାରର ଥିଙ୍କିଙ୍ଗଟା, କେଉଁ ପ୍ରକାର ଚିନ୍ତନଟା ଆମର କିଛି ଆଇଡ଼ିଆ, ନୂଆ ନୂଆ ଆଇଡ଼ିଆ ସୃଷ୍ଟି କରେ, ମାନେ କିଛି ନୂଆ କରିବାକୁ ଇଚ୍ଛା କରେ, ସୃଷ୍ଟି ହୁଏ ସେଟାକୁ, ମାନେ ସେ ତାପରେ ସେ ଚିନ୍ତା କଲା ପରେ ସେ ନିଜେ କରିବାକୁ ଚେଷ୍ଟା କରୁଛି, ତା ସହିତ ସେଇଟା ୟୁଟିଲାଇଜ୍ କରୁଛି, ତାକୁ ୟୁଜ୍ କରୁଛି ଏବଂ ସେଇଟା ଠିକ୍ ବି ହେଇପାରୁଛି। ତ ସେଇ ପଚାରିଛି, ସେଥିପାଇଁ କେଉଁ ପ୍ରକାର ଚିନ୍ତନ ଦରକାର ରହିଛି। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କ୍ରିଏଟିଭ୍ ଥିଙ୍କିଂ ବା ସୃଜନଶୀଳ ଚିନ୍ତନ। କରେକ୍ଟ ଆନ୍ସର୍ ହେଉଛି option number A, creative thinking. ଯେଉଁମାନେ ଅପସନ୍ ନମ୍ବର 1 ଟିକ୍ କରିଛନ୍ତି, ସେମାନଙ୍କର 1 ମାର୍କ ଏଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟାରେ କେବଳ 10ଟି କୋଶ୍ଚିନ୍ ନେଇକି ଆସିଛି। ଏଇ ଭିଡ଼ିଓରେ କେବଳ 10ଟି କୋଶ୍ଚିନ୍ ନେଇକି ଆସିଛି। ଏଥିରେ ମୋର କହିବାର ଉଦ୍ଦେଶ୍ୟ ଯେ ଆପଣମାନେ ଯଦି ଲାଇଭ୍ କ୍ଲାସ୍ ଚାହୁଁଛନ୍ତି, ତ ଆଜି ମଧ୍ୟ ଆମେ 10ଟା ବେଳେ ଷ୍ଟାର୍ଟ କରିବା। ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କି ସାର୍, ହଁ, ଆଜି ଲାଇଭ୍ କ୍ଲାସ୍ କରିବା। ତାହେଲେ ମୁଁ ନିଶ୍ଚିତ ରୂପେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। 30ଟି କୋଶ୍ଚିନ୍ ନେଇକି ଆସିବି। ମୁଁ ଏଇ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି ଯେ ଲାଇଭ୍ କ୍ଲାସ୍ କରିବା, ତ ସମସ୍ତଙ୍କୁ ମେସେଜ୍ ଦେବା ପାଇଁ ଏଇ ଭିଡ଼ିଓଟି ବନେଇଛି। ତ ଯଦି ଆପଣମାନେ କମ୍ ସେ କମ୍ 10 ଜଣ, 10ରୁ 15 ଜଣ ପିଲା ଲାଇଭ୍ରେ ଯୋଡ଼ି ହେଲେ ଟିକେ ଇଣ୍ଟରେଷ୍ଟ ଲାଗିବ, ଟିକେ ମୋଟିଭେଟ୍ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ଅଧିକ ମାତ୍ରାରେ ଲାଇଭ୍ କ୍ଲାସ୍ କରିବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତାହେଲେ ମୁଁ ନିଶ୍ଚିତ ରୂପେ 10ଟା ବେଳେ, ରାତି 10ଟାରେ ଲାଇଭ୍ କ୍ଲାସ୍ କରିବି। ତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ରହିଛି, ଭାଷା ଶିଖିବାର କେଉଁ ସିଦ୍ଧାନ୍ତ ପ୍ରାଥମିକ ସ୍ତରରେ ଶିଖିବା ବେଳେ ପାଟି କରି ପଢ଼ିବାର ମହତ୍ତ୍ୱ ଉପରେ ଜୋର ଦିଆଯାଏ? ମାନେ ଭାଷା ଶିଖିବା ସମୟରେ କେଉଁ ସିଦ୍ଧାନ୍ତରେ ପ୍ରାଥମିକ ସ୍ତରରେ ଶିଖିବା ବେଳେ ପାଟି କରି ପଢ଼ିବାର, ମାନେ ଜୋର ଜୋର ପାଟିରେ ପଢ଼ିବାର ମହତ୍ତ୍ୱ ଦିଆଯାଏ? ଦେଖନ୍ତୁ, ଜ୍ଞାନ ସମ୍ବନ୍ଧୀୟ ନା ବ୍ୟବହାର ସମ୍ବନ୍ଧୀୟ ନା ଇଣ୍ଟରାକ୍ସନିଷ୍ଟ ନା କଣ୍ଡିସନିଂ? ତ ଏହାର ଆନ୍ସର୍ ତ ଶୋ ହେଇଗଲା। ତ ଏଇଠି ମୁଁ କହି ରଖୁଛି, ଏହାର କରେକ୍ଟ ଆନ୍ସର୍ ହେଉଛି option number 4, conditioning. Answer show ହେଇଗଲା, ସେଥିପାଇଁ ମୁଁ କହି ରଖିଲି। ତ ଭାଷା ଶିଖିବାର କେଉଁ ସିଦ୍ଧାନ୍ତ, କଣ୍ଡିସନିଂ ସିଦ୍ଧାନ୍ତରେ ପ୍ରାଥମିକ ସ୍ତରରେ ଶିଖିବା ବେଳେ ପିଲାମାନେ ପାଟି କରି ପଢ଼ିବାରେ ଗୁରୁତ୍ୱ ଦିଅନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି, group discussion is example of which of the following type of co curricular activities? ଆମର ଯେଉଁ ଗ୍ରୁପ୍ ଡିସ୍କସନ୍ ହେଉଛି ବା ସମୂହ ଆଲୋଚନା, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ସହ ପାଠ୍ୟକ୍ରମ କ୍ରିୟାକଳାପର ଉଦାହରଣ ଅଟେ? ଫିଜିକାଲ ଡେଭଲପମେଣ୍ଟ ନା ସିଭିକ୍ ଡେଭଲପମେଣ୍ଟ ନା କଲଚରାଲ ଡେଭଲପମେଣ୍ଟ ନା ସୋସିଆଲ ଡେଭଲପମେଣ୍ଟ? ଆମର ଯେଉଁ ଗ୍ରୁପ୍ ଡିସ୍କସନ୍ଟା, ସେଇଟା ଆମର ଯେଉଁ ସହ ପାଠ୍ୟକ୍ରମ କ୍ରିୟାକଳାପର କେଉଁ ପ୍ରକାରର ଉଦାହରଣ ଅଟେ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4, ସୋସିଆଲ ଡେଭଲପମେଣ୍ଟ ବା ସାମାଜିକ ବିକାଶ। ଗ୍ରୁପ୍ ଡିସ୍କସନ୍ଟା ଆମର କୋ କରିକୁଲାର ଆକ୍ଟିଭିଟି ମଧ୍ୟରେ ସୋସିଆଲ ଡେଭଲପମେଣ୍ଟ ହୁଏ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ଯେଉଁମାନେ ଅପସନ୍ ନମ୍ବର 4 ଟିକ୍ କରିଛନ୍ତି, ସେମାନେ କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which among the following is not a conditioning for observational learning? ଆମର ଯେଉଁ ଅବଜରଭେସନାଲ ଲର୍ଣ୍ଣିଂ ରହିଛି, ଆମର ଯେଉଁ ପର୍ଯ୍ୟବେକ୍ଷଣ ଶିକ୍ଷଣ ବା ଦେଖିକରି ଯେଉଁ ଶିଖୁଛନ୍ତି, ସେଇଟାରେ ସେଇ ଶିକ୍ଷଣରେ କେଉଁଟା ତାର ସ୍ଥିତି ନୁହଁ? ଅବଜରଭେସନାଲ ଲର୍ଣ୍ଣିଂରେ କେଉଁଟା ସ୍ଥିତି ନୁହଁ? ଦେଖନ୍ତୁ, ଅବଜରଭେସନାଲ ଲର୍ଣ୍ଣିଂ ମାନେ ଦେଖି ଦେଖି ଶିଖିବା। ତ ସେଥିରେ ଆପଣମାନଙ୍କୁ ଆଟେନସନ୍ ମାନେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଧ୍ୟାନ ନ ଦେଲେ ଆପଣ ଦେଖିପାରିବେନି, ତ ବରାରେ ଶିଖିପାରିବେନି। ଧ୍ୟାନ ଦେବାକୁ ପଡ଼ିବ। ସେଥିରେ ରିଟେନସନ୍ ଦେବାକୁ ପଡ଼ିବ। ସେଥିରେ ମୋଟିଭେସନ୍ ବି ରହେ, କିନ୍ତୁ ରିଫ୍ଲେକ୍ସନ୍ ନୁହଁ, ପ୍ରତିବିମ୍ବ ତାର କଣ୍ଡିସନ୍ ନୁହଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ଯେଉଁମାନେ ଅପସନ୍ ନମ୍ବର 4 ଟିକ୍ କରିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ option number 4। Next question, problems in doing mathematical calculations such as addition, subtraction, etc. is termed as? ମାନେ ସେ କ'ଣ କହିଛି ନା problems in doing mathematical calculations such as addition, subtractions, etc. is termed as? ମାନେ ଆମ ଯେଉଁ ଗଣିତ ହିସାବ କଲାବେଳେ ଯେପରିକି ଆପଣମାନେ ମିଶାଣ, ଫେଡ଼ାଣ ଏସବୁରେ ସମସ୍ୟା ହୁଏ, ଏସବୁରେ ଭୁଲ ହୁଏ, ତ ସେଇଟାକୁ କ'ଣ କହିବା ଆମେ? ଡିସ୍କାଲକୁଲିଆ ନା ଡିସ୍ଗ୍ରାଫିଆ ନା ଡିସ୍ପ୍ରାସିଆ ନା ଡିସ୍ଫାସିଆ? ଓ ଏହା ବିଷୟରେ, ଚାରିଟା ବିଷୟରେ ମୁଁ ଅଲରେଡ଼ି କହିସାରିଛି ଆପଣମାନଙ୍କୁ। ବହୁତ ଥର ଏଇ କୋଶ୍ଚିନ୍ ମୁଁ ରିପିଟ୍ କରିଛି, ତ ଆପଣମାନଙ୍କୁ ଏ ଆନ୍ସର୍ ନିଶ୍ଚିତ ଭାବେ ଦେବା ଦରକାର। ତ ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଯେଉଁମାନଙ୍କର ଗଣିତରେ ଯଦି ମିଷ୍ଟେକ୍ ହେଉଛି, ମିଶାଣ ଫେଡ଼ାଣ, ତାକୁ କୁହାଯାଏ ଡିସ୍କାଲକୁଲିଆ, ଡିସ୍କାଲକୁଲିଆ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ତ ଯେଉଁମାନେ 1 ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the Right of Children to Free and Compulsory Education Act came into force on 1st April dash. ତ ଆମର ଯେଉଁ ରହିଥିଲା RCFCE, RCFC ମାନେ Right to Children to Free and Compulsory Education Act came to in force on 1st April? ଆମର ଯେଉଁ ପିଲାମାନଙ୍କୁ ମାଗଣା ଏବଂ ଅନିବାର୍ଯ୍ୟ ଶିକ୍ଷାର ଅଧିକାର ଅଧିନିୟମଟା କେବେ ଲାଗୁ ହେଇଛି? ଏପ୍ରିଲ 1 ଏବଂ କେଉଁ ମସିହାରେ ସେଇଟା ଲାଗୁ ହେଇଛି? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, 2005 ନା 2010 ନା 2000 ମସିହା ନା 2015 ମସିହା। ତ ଦେଖନ୍ତୁ, ଆମର ଯେଉଁ RCFC ଏଇଟା ଆକ୍ଚୁଆଲି ଆସିଥିଲା ଆପଣମାନଙ୍କର 2009ରେ ଆସିଥିଲା, ଏଇଟା ଲାଗୁ ହେଲା 2010ରେ। କରେକ୍ଟ ଆନ୍ସର୍ ହେଉଛି 2010ରେ ଲାଗୁ ହେଇଛି। ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍। 2010ରେ ଏଇଟା ଲାଗୁ ହେଇଛି। ଯେଉଁମାନେ ଅପସନ୍ ନମ୍ବର 2 ଟିକ୍ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିଛି, 10 number question. The earliest period of child development is called dash. ଦେଖନ୍ତୁ, ଆମର ଯେଉଁ ଗୋଟେ ଶିଶୁର ବିକାଶର ପ୍ରାରମ୍ଭିକ ଅବଧିକୁ କ'ଣ କୁହାଯାଏ? ମାନେ ଗୋଟେ ବାଳ ବିକାଶର ପ୍ରାରମ୍ଭିକ ଅବଧିକୁ, ଗୋଟେ ପିଲାର ବିକାଶର ପ୍ରଥମ ପର୍ଯ୍ୟାୟଟାକୁ କ'ଣ କହୁଛନ୍ତି? ଚାରିଟା ପର୍ଯ୍ୟାୟ ରହିଛି, ଆପଣମାନେ ଜାଣିଛନ୍ତି। ଜିନ୍ ପିଆଜେଟ୍ଙ୍କର ଚାରିଟି ପର୍ଯ୍ୟାୟ ରହିଛି। ଆପଣମାନଙ୍କର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ରହିଛି, ସେନ୍ସରି ମୋଟର ଷ୍ଟେଜ୍ ରହିଛି, ଆପଣମାନଙ୍କର ରହିଛି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ରହିଛି, ଏଇଟା pre operational stage, pre operational stage. ତ ଏ ଚାରିଟା ଷ୍ଟେଜ୍ ରହିଛି। ତ କେଉଁ ଷ୍ଟେଜ୍ଟା ତାର ପ୍ରଥମ ପର୍ଯ୍ୟାୟ ବା ପ୍ରାରମ୍ଭିକ ଅବଧି? ପ୍ରାରମ୍ଭିକ ଅବଧି ମାନେ ପ୍ରଥମ ପର୍ଯ୍ୟାୟ, ତ କେଉଁଟା ସେ ପଚାରିଛି। ତ ଏଇଟା ଏକଦମ ଇଜି କ୍ୱେଶ୍ଚିନ୍। ୟା ଉପରେ ମଧ୍ୟ ମୁଁ ପ୍ରାୟ ବାରମ୍ବାର ଏଇଟାକୁ ରିପିଟ୍ କରିଛି, ସବୁ ତାର ଅବଧିର ଏଜ୍ ଲିମିଟ୍ ମଧ୍ୟ ମୁଁ କହି ରଖିଛି। ତ ଦେଖନ୍ତୁ, ଏଇଟା ଆମର ପ୍ରଥମ ଷ୍ଟେଜ୍ ପଚାରିଛି ବା ପ୍ରାରମ୍ଭିକ ଅବଧି ପଚାରିଛି। ତ ପ୍ରଥମେ ଆପଣମାନେ କ'ଣ ଆସୁଛି ନା ସେନ୍ସରି ମୋଟର ଷ୍ଟେଜ୍ ଆସୁଛି। ସେନ୍ସରି ମୋଟର ଷ୍ଟେଜ୍ ହେଉଛି ଜନ୍ମରୁ, ଆପଣମାନଙ୍କର ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ରହୁଛି। ଏଇଟା ଫାଷ୍ଟ, ଏଇଟା ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟ। ତାପରେ ସେକେଣ୍ଡରେ ଆପଣମାନଙ୍କର ଆସୁଛି ପ୍ରି ଅପରେସନାଲ୍ ଷ୍ଟେଜ୍, ଏଇଟା 2ରୁ 4। ତାପରେ ଆପଣମାନଙ୍କର ଆସୁଛି ଆପଣମାନଙ୍କର କ'ଣ ଆସୁଛି ନା ସେନ୍ସରି, ତାପରେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଏଇଟା ଥାର୍ଡ଼ ଷ୍ଟେଜ୍ ଆପଣମାନଙ୍କର। ତାପରେ ଆପଣମାନଙ୍କର ଫୋର୍ଥ ଷ୍ଟେଜ୍ ହେଉଛି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ଏଇଟା ଚତୁର୍ଥ ପର୍ଯ୍ୟାୟ। ତ ଏଇଟା ମନେ ରଖିଲେ ତ ଆପଣଙ୍କର ଏଇଟା କ'ଣ ପଚାରିଛି ନା ଆପଣଙ୍କୁ ଏଇ କୋଶ୍ଚିନ୍ଟା ଟିକେ ମୋଡ଼ିଫାଇ କରି ପଚାରିଛି। ତ ଏଇଟା କ'ଣ ଫାର୍ଷ୍ଟ ପିରିୟଡ଼ ପଚାରିଥା, ଫାର୍ଷ୍ଟ ଷ୍ଟେଜ୍ ପଚାରିଥାନ୍ତା, କିନ୍ତୁ ଏଇଟା ଏର୍ଲିଏଷ୍ଟ ପିରିୟଡ଼ ପଚାରିଛି, ମାନେ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ସେନ୍ସରି ମୋଟର ଷ୍ଟେଜ୍। ଯେଉଁମାନେ ଅପସନ୍ ନମ୍ବର 2 ଟିକ୍ କରିଛନ୍ତି, କରେକ୍ଟ ଆନ୍ସର୍ ହେଇଯିବ, 1 ମାର୍କ ଏଡ୍ କରିନେବେ। ତ ଆପଣମାନେ ନିହାତି ଭାବେ ଆଉଟ୍ ଅଫ୍ 10 ମାର୍କ କେତେ ରଖିଛନ୍ତି ଜଣାଇବେ। ଆଉ ଯଦି ଆପଣମାନେ ଲାଇଭ୍ କ୍ଲାସ୍ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଜି ରାତି 10ଟାରେ ଲାଇଭ୍ କ୍ଲାସ୍ କରିବା। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।